ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। କଂଗ୍ରେସର 2 ଲୋକସଭା ଓ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ମିଳିଛି ଟିକେଟ। ଅଭିଜ୍ଞ ପଞ୍ଚାନନ କାନୁନଗୋ କିଛି ମାସ ତଳେ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ଉପରେ ଦଳ ଭରସା କରି କଟକ ଆସନ ପାଇଁ ଦେଇଛି ଟିକେଟ। କଟକ ଲୋକସଭା ଆସନରେ ବିଜେଡି ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ବାଛିଛି କଂଗ୍ରେସ। ଯାଜପୁର ଲୋକସଭା ଆସନରୁ ବିଜେଡି ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁଭଳି ଭାବରେ ଲୋକସଭା ଆସନ ପାଇଁ କଂଗ୍ରେସର ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଯାଜପୁର ବର୍ତ୍ତମାନ ମାନସ ଜେନା ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି? ଯାହା ସୂଚନା ଅଛି ଆପଣଙ୍କ ସହିତ ଅଛନ୍ତି ସେ ଏବଂ ତାଙ୍କଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା।
ଯୋଗମାୟା, ଯେଉଁ ଦୁଇଟି ଆସନ ଘୋଷଣା କରିଛି କଂଗ୍ରେସ ଲୋକସଭା ପାଇଁ, କଟକ, ଯାଜପୁର। କଟକରୁ ପଞ୍ଚାନନ କାନୁନଗୋ, ଯାଜପୁର ରହୁଛନ୍ତି ମାନସ ଜେନା, ଯେଉଁଛନ୍ତି ବିଶିଷ୍ଟ ଭାବରେ ଜଣେ ସ୍ତମ୍ଭକାର ଏବଂ ସାମାଜିକ କର୍ମୀ ଏବଂ ଦଳିତ ଆଦିବାସୀ ପାଇଁ ଲଢ଼ୁଥିବା ଜଣେ ନେତା। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆପଣଙ୍କୁ ଯାଜପୁର ଲୋକସଭା ଟିକେଟ୍ ମିଳିଛି, କଂଗ୍ରେସ ଟିକେଟ୍ ଯାଇଛି ଆପଣଙ୍କ ପକେଟକୁ, ଅନେକ ଦୌଡ଼ରେ ଥିଲେ, 12 ଜଣ ଦୌଡ଼ରେ ଥିଲେ, ଆପଣଙ୍କୁ ଟିକେଟ୍ ଯାଇଛି, କିନ୍ତୁ ସେଠି ଗୋଟେ ଟ୍ରାଙ୍ଗୁଲାର ଫାଇଟିଂ ହେଉଛି। ଅମିୟ ମଲ୍ଲିକ ବିଜେପିରୁ, ଶର୍ମିଷ୍ଠା ସେଠୀ ହେଉଛନ୍ତି ବିଜେଡ଼ିରୁ, ଆପଣ ଟିକେଟ୍ କେମିତି ଦେଖୁଛନ୍ତି ବର୍ତ୍ତମାନ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଯାଜପୁର ଗୋଟେ ଶିଳ୍ପାନ୍ୱିତ ଜିଲ୍ଲା, ସେଠି ଖଣି ଶିଳ୍ପ ବହୁ ସଂଖ୍ୟାରେ ଅଛି, କିନ୍ତୁ ଏହା ସତ୍ତ୍ୱେ ବି ଯାଜପୁର ମଧ୍ୟ ଗୋଟେ ପଛୁଆ ଜିଲ୍ଲା। ସେଇଠି ଯେଉଁଭଳି ଭାବରେ ଗ୍ରାମୀଣ ଗରିବ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଲୋକମାନଙ୍କର ବିକାଶ ହେବା କଥା, ସେ ବିକାଶ ଠିକ୍ ଭାବରେ ହେଇପାରିନି। ମୁଁ ଆଶା କରୁଛି ଏଇ ମୋତେ ସୁଯୋଗ ମିଳିବ।
କିନ୍ତୁ ବଡ଼ କଥା ହେଉଛି ଦଳିତମାନେ, ସଂଖ୍ୟାଲଘୁମାନେ, ଆଦିବାସୀମାନେ ଯେଉଁ କଥା କହୁଛନ୍ତି ଆପଣ ତାଙ୍କ ପାଇଁ ଲଢ଼ୁଛନ୍ତି, ସେ ତାଙ୍କର ଭୋଟ ଆପଣଙ୍କ ପକେଟକୁ ଯିବ
ନାଇଁ, ଭୋଟ ତ ମାନେ କାହା ପାଖକୁ ଯିବ ମାନେ ବଡ଼ କଥା ନୁହଁ। ଏଇଟା ମାନେ ସାଧାରଣ ଲୋକ, ବିଶେଷ ଭାବରେ ଯେଉଁମାନେ ଭୋଟର, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଯାଜପୁରର ଯେଉଁ ପଛୁଆପଣ ରହିଛି, ଯେଉଁ ବିକାଶ ଯେଭଳି ଭାବରେ ଯାଜପୁରରେ ହେବା କଥା ହେଇପାରି ନାହିଁ, ସେ ଦିଗରେ ମୁଁ ଗୋଟେ ନିଶ୍ଚିତ ଭାବରେ ବଡ଼ ଭୂମିକା ନେବି। ଆପଣ ଦେଖୁଛନ୍ତି ଯେ ବିଶେଷ ଭାବରେ ଆପଣ କଳିଙ୍ଗନଗର, ସେଠି ଏସିଆର ସର୍ବବୃହତ ମାନେ ଶିଳ୍ପ କାରଖାନା, ସେଠି କ୍ରୋମାଇଟ୍ ଖଣି ରହିଛି। କିନ୍ତୁ ଆପଣ ଯଦି ସେହିସବୁ ଅଞ୍ଚଳକୁ ଯିବେ, ସେ ଅଞ୍ଚଳରେ ଦେଖିବେ ଆଜି ବି ସାଧାରଣ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିନାହିଁ। ବିଶେଷ ଭାବରେ ସ୍ଥାନୀୟ ପିଲା ଯେଉଁମାନେ ଆଶା କରୁଥିଲେ ଯେ ଖଣି ଶିଳ୍ପ ହେଲେ ଆମେ ଏଠି ସ୍ଥାନୀୟ ଭାବରେ ନିଯୁକ୍ତି ପାଇବୁ, କିନ୍ତୁ ସ୍ଥାନୀୟ ପିଲାକୁ ମଧ୍ୟ ନିଯୁକ୍ତି ମିଳିନାହିଁ।
ନା? ଆପଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ ଯେତେବେଳେ ଯାଜପୁରରେ 7ଟି ନିର୍ବାଚନ ମଣ୍ଡଳୀ ରହିଛି ସଂସଦୀୟ କ୍ଷେତ୍ର ଅଧୀନରେ, ସେଠି କୌଣସି ଜାଗାରେ ହାତ ହଲିନି, ତେଣୁ ସେଠି ଶଙ୍ଖ ବାଜୁଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କର ସେଠି ହାତ ହଲିବ?
ଆପଣ ଦେଖନ୍ତୁ, ଗଲା 20 ବର୍ଷ ହେଲା ମଧ୍ୟ ଯାଜପୁରରେ ଶଙ୍ଖ ବାଜୁଛି, କିନ୍ତୁ 20 ବର୍ଷ ଭିତରେ କ'ଣ ହେଇଛି ଆପଣ ଯଦି ଦେଖିବେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର କାଲି ଯେଉଁ ମାନିଫେଷ୍ଟୋ, ଲୋକ ବି କଂଗ୍ରେସକୁ ମଧ୍ୟ ଭୋଟ ଦେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଭୋଟ ଦେଉଛନ୍ତି।
କିଛି ହେଇନଥାନ୍ତା, ଲୋକ କାହିଁ ଭୋଟ ଦେଇଥାନ୍ତେ ଶଙ୍ଖକୁ?
ଆପଣ ବିଜେଡ଼ିର ଭୋଟ ପ୍ରତିଶତ ମଧ୍ୟ ଯଦି ଗଲାଥର ଦେଖିବେ, 2014ରେ ମାତ୍ର 84% ଲୋକ ବିଜେଡ଼ିକୁ ଭୋଟ ଦେଇଛନ୍ତି, ଅର୍ଥାତ୍ ଆହୁରି 56% ଲୋକ ଯିଏ ଅଛନ୍ତି ସେ ବିଜେଡ଼ିକୁ ଚାହୁଁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ମୋର ଯେଉଁ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରହୁଛି ବିକାଶ, ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗଲାକାଲି କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ପ୍ରକାଶ ପାଇଛି, ସେଥିରେ ମଧ୍ୟ ଆମେ କୃଷି ଏବଂ ନିଯୁକ୍ତିକୁ ସବୁଠୁ ଅଧିକା ଗୁରୁତ୍ୱ ଦେଇଛୁ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ସ୍ଥାନୀୟ ନିଯୁକ୍ତି ଏବଂ କୃଷିକୁ ଆମେ ମୁଖ୍ୟ ପ୍ରସଙ୍ଗ କରିବୁ।
ଆଚ୍ଛା, ବଡ଼ କଥା ହେଉଛି ଯେତେବେଳେ ଏ ଯେଉଁ କାହା ସହିତ କାହାର ଟକ୍କର ହେବ, ଶର୍ମିଷ୍ଠା ସହିତ ଆପଣଙ୍କର ହେବ ନା ଅମିୟ ମଲ୍ଲିକଙ୍କର ହେବ?
ନାଇଁ, ସେଇଟା ତ ଆପଣମାନେ କହିବେ, ଆପଣମାନେ ଲୋକ ସେଇଟା ତାର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ। ଆଉ ମୁଁ ଆଶା କରୁଛି ଯେ ଆମ ପକ୍ଷରେ ଲୋକଙ୍କର ଯଥେଷ୍ଟ ସମର୍ଥନ ରହିଛି, ଶ୍ରଦ୍ଧା ରହିଛି। ମୁଁ ତ ସବୁ ଗାଁ ଗାଁ ବୁଲୁଛି, ଲୋକଙ୍କୁ ଭେଟୁଛି, ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ରହିଛି। ଯେଉଁଭଳି ଭାବରେ ବିକାଶ ହେବା କଥା ଯାଜପୁରରେ ହେଇନାହିଁ।
ଲୋକଙ୍କ ଅସନ୍ତୋଷ ଅଛି, କିନ୍ତୁ କଂଗ୍ରେସ ଭିତରେ ଭାରି ଅସନ୍ତୋଷ ବର୍ତ୍ତମାନ। ଆପଣ ଟିକେଟ୍ ପାଇଲା ପରେ ଅନ୍ୟମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯାହା ପାଖେ ଖବର ପହଞ୍ଚୁଛି, ଆପଣଙ୍କୁ ସହଯୋଗ ମିଳିବ। ଲୋକଙ୍କ ଅସନ୍ତୋଷଠୁ ବଳିଯାଇଛି କଂଗ୍ରେସ ଅସନ୍ତୋଷ।
କଂଗ୍ରେସ ଗୋଟେ ବଡ଼ ଜାତୀୟ ଦଳ, ଅତୀତରେ କଂଗ୍ରେସ ମଧ୍ୟ ସର୍ବାଧିକ କାଳ କ୍ଷମତାରେ ରହିଛି।
ଅସନ୍ତୋଷ ରହିବା ମାନେ ସ୍ୱାଭାବିକ, କିନ୍ତୁ ଆମେ ଆଶା କରୁଛୁ ଏଇ ଯେଉଁମାନେ ନିର୍ବାଚନରେ ଆମେ ସମସ୍ତେ ମିଳିମିଶିକି ଲଢ଼ିବୁ, କଂଗ୍ରେସ ମାନେ ଏକ ହେଇକି ଲଢ଼ିବ ଏବଂ ଯାଜପୁର ଜିଲ୍ଲାରେ ସେଇଟା ଆମେ କରିକିରି ଦେଖେଇବୁ।
କେଉଁ ମୁଖ୍ୟ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, କ'ଣ କହି ଲୋକଙ୍କୁ ଭୋଟ ମାଗିବେ, ନୂଆ ଭୋଟରଙ୍କୁ କିଭଳି ଆପଣେଇବେ?
ଆମର ପ୍ରସଙ୍ଗ ହେଉଛି ବିଶେଷ ଭାବରେ ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହେବ ଏବଂ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠି ଗ୍ରାମୀଣ କୃଷି, କୃଷି ଶ୍ରମିକ, ଭାଗଚାଷୀ ଏବଂ ବିଶେଷ ଭାବରେ କୃଷକ, ସେମାନଙ୍କର କେମିତି ଉନ୍ନତି ହେବ ତାକୁ ଆମେ ମୁଖ୍ୟ ପ୍ରସଙ୍ଗ କରିବୁ।
ଜଣେ ଅଫିସରଙ୍କୁ ସେଠି ନିଜ ବିଜେଡ଼ି କ୍ୟାଣ୍ଡିଡେଟ୍ କରିଛି ଶର୍ମିଷ୍ଠା ସେଠୀଙ୍କୁ। ଆପଣ ହେଇଛନ୍ତି ବର୍ତ୍ତମାନ ଜଣେ ସ୍ତମ୍ଭକାର ଏବଂ ଦଳିତ ନେତା ଏବଂ ଅନ୍ୟ ପକ୍ଷରେ ଆପଣ ଅନେକ ଅନେକ ସମୟରେ ମଧ୍ୟ ସାମାଜିକ କର୍ମୀ ଭାବେ ଲଢ଼ୁଛନ୍ତି, ସେଠି କିଭଳି ଫାଇଟ୍ କରିବେ?
ଆମେ ଯେଉଁ ଦେଖନ୍ତୁ, ଯେଉଁମାନେ ଅତୀତରେ ମାନେ ହେଇଛନ୍ତି, ବିଶେଷ ଭାବରେ ଅନ୍ୟ ଦଳରୁ ହେଇଛନ୍ତି, ସେମାନେ କରିଛନ୍ତି କ'ଣ ଏବଂ କିଭଳି ଭାବରେ ଯାଜପୁର ପ୍ରସଙ୍ଗକୁ ସେମାନେ ପାର୍ଲାମେଣ୍ଟରେ ମାନେ ଉପସ୍ଥାପିତ କରିଛନ୍ତି, ଯାଜପୁର କଥା କେତେ ଉଠେଇଛନ୍ତି ନେଇ ପାର୍ଲାମେଣ୍ଟ।
ଆପଣ କରିବେ କ'ଣ ଯଦି ସେମାନେ କିଛି କରିନାହାନ୍ତି, ଆପଣ କ'ଣ କରିବେ?
ମୋତେ ଯଦି ସୁଯୋଗ ଦିଅନ୍ତି ଲୋକମାନେ, ଆମେ ନିଶ୍ଚିନ୍ତ ଭାବରେ ଯାଜପୁରର ଯେଉଁ ସବୁ ସମସ୍ୟା ରହିଛି ଆଉ ଯାଜପୁରର ତାକୁ ଆମେ ପାର୍ଲାମେଣ୍ଟରେ ମୁଁ ତାକୁ ଉଠେଇବି ଏବଂ ବିଶେଷ ଭାବରେ ଯାଜପୁରର ବିକାଶ କେମିତି ହେଇପାରିବ ସେ ଦିଗରେ ଆମେ ଯଥେଷ୍ଟ ପଦକ୍ଷେପ ନେବୁ। ମୋର ଆଶା ଅଛି, କାହିଁକିନା ମୋର ଅଭିଜ୍ଞତା ଅଛି ଜଣେ ସାମାଜିକ କର୍ମୀ ହିସାବରେ, ଜଣେ ଲୋକଙ୍କ ସହିତ ମିଶିକରି ମାନେ ଜନ ଆନ୍ଦୋଳନ ଭିତରୁ ଆସିଥିବା ଜଣେ କର୍ମୀ। ମୁଁ ଛାତ୍ର ଅବସ୍ଥାରୁ ଲୋକଙ୍କ ସହିତ କାମ କରୁଛି, ବିଶେଷ ଭାବରେ ମାନେ ସମାଜ ସେବା କ୍ଷେତ୍ରରେ ଅଛି। ମୁଁ ଆଶା କରୁଛି ମୋର ଯେଉଁ ଗଲା 30 ବର୍ଷର ଯେଉଁ ପବ୍ଲିକ ଲାଇଫରେ ମାନେ ଏକ୍ସପିରିଏନ୍ସ, ମୁଁ ନିଶ୍ଚିନ୍ତ ଭାବରେ ତାକୁ କାମରେ ଲଗେଇବି।
ଯେଉଁ ଭୋଟ ଗୁଡ଼ାକ ବର୍ତ୍ତମାନ ମଝିରେ ରହିଯାଉଛି, ଅନେକ ଭୋଟର ମଝିରେ ରୁହନ୍ତି, ନିଷ୍ପତ୍ତି ନେଇପାରନ୍ତିନି, ନିର୍ଣ୍ଣାୟକ ମୋଡ଼ ନିଅନ୍ତିନି, ଲାଷ୍ଟକୁ ସେ ଟିକେ ହଚପଚ ହୁଅନ୍ତି ଏବଂ କାହାକୁ ନା କାହାକୁ ଗୋଟେ ଭୋଟ ଦିଅନ୍ତି ଲାଷ୍ଟ ମୋମେଣ୍ଟରେ ହାୱା ଦେଖିକିରି। ଆପଣ ସେ ହାୱା କ୍ରିଏଟ୍ କରି ତାଙ୍କୁ ଆଣିପାରିବେ ପାଖକୁ?
ନାଇଁ, ମୋର ବହୁତ ସମର୍ଥକ ଅଛନ୍ତି, ବିଶେଷ ଭାବରେ ଯୁବକମାନଙ୍କ ଭିତରେ ବହୁତ ସମର୍ଥକ ଅଛନ୍ତି। ପାଖାପାଖି 500 ଖଣ୍ଡେ ଯୁବକ ଆମ ସହିତ ମାନେ କାମ କରୁଛନ୍ତି, ଯେଉଁମାନେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ନିଶ୍ଚିତ ବାର୍ତ୍ତା ପହଞ୍ଚିବ ଏବଂ ଆମର ଜଣେ ଭଲ ପ୍ରାର୍ଥୀ ଯାଜପୁର ଯିବା ଦରକାର, ଯିଏ ଯାଜପୁର ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ମାନେ ଉପସ୍ଥାପିତ କରିପାରିବ, ଯାଜପୁର ମାନେ ବିକାଶ କରିବ ଏବଂ ଯାଜପୁରରେ ଯେଉଁ ସବୁ ଅଧୁରା କାମ ରହିଛି ତାକୁ ଯିଏ ମାନେ କରେଇ ପାରିବ, ସେଭଳି ପ୍ରାର୍ଥୀକି ଲୋକମାନେ ବାଛିବା ଦରକାର। ମୁଁ ଆଶା କରୁଛି ଲୋକ ସେହିପରି ଗୋଟେ ନିଶ୍ଚିତ ଭାବରେ ମାନେ ନିଷ୍ପତ୍ତି ନେବେ। ଅତୀତରେ ଲୋକଙ୍କ ସହିତ ଯେଉଁମାନେ ଧୋକା ହେଇଛି, ବିଭିନ୍ନ କଥା ଲୋକଙ୍କୁ କହିଛନ୍ତି କିନ୍ତୁ ମାନେ କରାଯାଇ ନାହିଁ ଏବଂ ବିଶେଷ ଭାବରେ।
ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଗୋଟେ ବଡ଼ କଥା ହେଉଛି ଏ ଲୋକଙ୍କ ପାଖକୁ ଯିବେ, ଭୋଟ ନୂଆ ଭୋଟରଙ୍କୁ ଛୁଇଁବେ, ଯାହା ସମସ୍ୟା ରହିଛି ତା ଲୋକଙ୍କ ଅବଗତ କରାଇ ଭୋଟ ମାଗିବେ। ତେବେ ଦେଖାଯାଉ ଏ ଯେଉଁ ଟକ୍କର ହେଉଛି ସେ କିଭଳି ଭାବରେ ସଫଳ ହେଉଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଯାହା ତାଙ୍କର ପ୍ରସଙ୍ଗ ରହିଛି, ମୁଦ୍ଦା ରହିଛି ଯୁବକଙ୍କୁ ନିଯୁକ୍ତି ଏବଂ ଅନ୍ୟପଟରେ କୃଷକଙ୍କୁ, ଚାଷୀଙ୍କୁ ତାଙ୍କ ପାଇଁ ସମସ୍ତ ଗୁରୁତ୍ୱାରୋପ ଦିଆଯିବ, ସେ ନେଇ ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସେହିପରି ଘୋଷଣା ହୋଇଥିବା ବିଧାନସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ହେଲେ ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ତ୍ରିନାଥ ବେହେରା, କାମାକ୍ଷାନଗରରୁ ଭବାନୀ ଶଙ୍କର ମହାପାତ୍ର, ବଡ଼ମ୍ବାରୁ ବବି ମହାନ୍ତି, ପାରାଦୀପରୁ ଅରିନ୍ଦମ ସର୍ଖେଲ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ ଓ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି ଦଳ। ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ବେଗୁନିଆ ବିଧାନସଭା ଆସନ ପାଇଁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ ଦେଇଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ପୃଥ୍ୱୀବଲ୍ଲଭ। କିଛିଦିନ ତଳେ ସେ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ପ୍ରକାଶ ପାଇଥିବା କଂଗ୍ରେସ ତାଲିକାରେ ତାଙ୍କୁ ଦଳ ବେଗୁନିଆରୁ ଟିକେଟ ଦେଇଛି। ଏଥର ପାରାଦୀପରେ ଜମିବ ନିର୍ବାଚନୀ ଲଢ଼େଇ। କଂଗ୍ରେସରୁ ଏହି ଆସନ ପାଇଁ ବାପି ସର୍ଖେଲଙ୍କ ନାଁ ଘୋଷଣା କରାଯାଇଛି। ଏଥିସହିତ 3 ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ନିଜ ନିଜର ପ୍ରାର୍ଥୀ। ବିଜେଡି ପକ୍ଷରୁ ଏହି ଆସନ ପାଇଁ ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ପଦ ସ୍ୱାଇଁଙ୍କୁ ଟିକେଟ ମିଳିଛି। 2014ରେ ଏହି ଆସନରୁ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ଦାମୋଦର ରାଉତ। ସେ 38,600 ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍ଖେଲଙ୍କୁ ପରାସ୍ତ କରିଥିଲେ। ତେବେ ଏଥର ଦାମଙ୍କ ସ୍ଥାନରେ ବିଜେଡି ଟିକେଟରୁ ତାଙ୍କ ପୁଅ ଛିଡ଼ା ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଦାମଙ୍କୁ ବାଲିକୁଦା ଏରସମାରୁ ପ୍ରାର୍ଥୀ କରିଛି ଦଳ। କଟକ ଲୋକସଭା ଆସନ ପାଇଁ ଏଥର ଜୋରଦାର ହେବ ଲଢ଼େଇ। ଏହି ଆସନ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏହି ଆସନ ପାଇଁ ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଗତଥର 5,26,085 ଖଣ୍ଡ ଭୋଟ ପାଇ ସାଂସଦ ହୋଇଥିବା ଭର୍ତ୍ତୃହରି ଏଥର ମଧ୍ୟ ନିଜ ବିଜୟକୁ ନେଇ ସୁନିଶ୍ଚିତ। ଅନ୍ୟପଟେ ତାଙ୍କ ବିପକ୍ଷରେ ଏଥର ବିଜେପି ଟିକେଟରୁ ଛିଡ଼ା ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର।
ରାଜନୀତିର ମଇଦାନରେ ନୂଆ ହେଲେ ବି ଲୋକେ ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ପ୍ରକାଶ ମିଶ୍ର। ଅନ୍ୟପଟରେ ଏହି ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଏହା ପୂର୍ବରୁ 5 ଥର ଭର୍ତ୍ତୃହରି ଆସନରୁ ଜିତି ଲୋକସଭା ଯାଇଛନ୍ତି। ତେବେ ଏଥର ପୁଣି ଥରେ ସେ ଜିତିବାରେ ସଫଳ ହେଉଛନ୍ତି ନା ମିଳୁଛି କଡ଼ା ଟକ୍କର, ତା ଉପରେ ସମସ୍ତଙ୍କର ନଜର। ଦୁଇ ଲୋକସଭା ଓ 7 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଢେଙ୍କାନାଳରୁ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ସେହିପରି କେନ୍ଦୁଝର ଲୋକସଭାରୁ ଶକୁନ୍ତଳା ଲାଗୁରୀଙ୍କର ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଆଠମଲ୍ଲିକ ବିଧାନସଭା ଆସନରୁ ରମେଶ ସାଏ, ପାଲହଡ଼ାରୁ ମୁକେଶ ପାଲ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ ଏବଂ କୋରେଇ ବିଧାନସଭା ଆସନରୁ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁଙ୍କ ଟିକେଟ କଟାଯାଇ ସେଠାରେ ରମେଶ ସାଏଙ୍କୁ ଟିକେଟ ଦିଆଯାଇଛି। ସେହିପରି କୋରେଇରୁ ଆକାଶ ଦାସ ନାୟକଙ୍କ ଟିକେଟ କଟାଯାଇ ସେଠାରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ରଙ୍କ ଟିକେଟ କଟାଯାଇ ସେଠାରେ ସୁଶାନ୍ତ କୁମାର ରାଉତଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଭୁବନେଶ୍ୱର ମଧ୍ୟରୁ ବିଜୟ ମହାନ୍ତିଙ୍କର ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ ଦିଆଯାଇଛି ଏବଂ ପାଲହଡ଼ାରୁ ମହେଶ ସାହୁଙ୍କ ସ୍ଥାନରେ ମୁକେଶ ପାଲ ପ୍ରାର୍ଥୀ ହୋଇଛନ୍ତି। ଚମ୍ପୁଆ, ବାରିପଦା, କେନ୍ଦ୍ରାପଡ଼ା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ରହିଛି।
Now to the two left out parliament seats. Shri Mahesh Sahu, our senior legislator from Pallahara, would be our local candidate from the Dhenkanal parliamentary seat. Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat. BJD has promised 33% for women, and I am happy to say we shall stand by our promise. Now for the assembly seats. Bhubaneswar Central, Shri Anant Narayan Jena. Bhubaneswar North, Shri Sushant Kumar Raut. Khanpada, Shri Soumya Ranjan Patnaik. Pallahara, Shri Mukesh Pal. Athmallik, Shri Ramesh Chandra Sai. Jajpur, Shri Pranab Prakash Das. Korai, Shri Ashok Bal. Thank you.